ବନ୍ଦେ ମାତରମ୍ ପିଲାମାନେ, ମୁଁ ପିଲାଙ୍କ ଅର ବିଷୟଟା ତୁମକୁ ପଢ଼େଇ ଦେଇଥିଲି, ଆଜି ତାକୁ ବୁଝେଇବାକୁ ଯାଉଛି। ତାହେଲେ ପିଲାଙ୍କ ଅର, ଏଇ ଅର ନାଁଟା ଶୁଣିକି ତୁମକୁ ଚିହ୍ନା ଚିହ୍ନା ଟିକେ ଆଗରୁ ଶୁଣିଲା ଶୁଣିଲା ଭଳି ଲାଗୁଛି। ତାହେଲେ କେଉଁ ପିଲା ଜାଣୁ କି ନ ଜାଣୁ, ଯେହେତୁ ତୁମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ପିଲା, ତାହେଲେ ଏଇ ନାଁଟା ତୁମର ବହୁତ ପରିଚିତ ହେଇଥିବ। ତାହେଲେ ବର୍ତ୍ତମାନ ଆମେ ଆଗକୁ ଯିବା। ପିଲାମାନେ, ଆଜି ଆମେ ଜଣେ ମହାମାନବଙ୍କ ପିଲାଦିନର କଥା ଶୁଣିବା, ଯାହା ତୁମେ ଶୁଣିଥିବା କଥାଠାରୁ ଆହୁରି ରୋମାଞ୍ଚକର। ତାହେଲେ ଇଏ ହେଉଛନ୍ତି ଜଣେ ମହାମାନବ। ମହାମାନବ ମାନେ କ'ଣ ନା ଜଣେ ବଡ଼ ଲୋକ। ବଡ଼ ଲୋକମାନେ କେଉଁଥିରେ ବଡ଼? ଧନରେ ବଡ଼ ନୁହେଁ, ଗୁଣରେ ବଡ଼। ତାହେଲେ ସେଇଭଳି ଲୋକମାନଙ୍କର କଥା ଆଜି ଶୁଣିବା। ଏମିତି ଲୋକ କଥା ଜାଣିବା ଯାହା ଆମର ବିଶ୍ୱାସ ନହେଲେ ବି ନିରାଟ ସତ୍ୟ କଥା। ତୁମେ ତାଙ୍କ କଥା ଶୁଣିଲେ ବିଶ୍ୱାସ କରିପାରିବନି, କିନ୍ତୁ ପ୍ରକୃତରେ ଏଇଟା ହେଉଛି ସତ୍ୟ। ମଣିଷମାନଙ୍କ ଭିତରେ ସେ ଥିଲେ ଜଣେ ମଣି। ଯେମିତି ମଣି ସବୁଥିରେ ଯଦି ସୁନା ରୂପା ଭିତରେ ମଣିଟା ଥିବ, ଅଧିକ ଚକଚକ କରୁଥିବ, ସେମିତି ଏଇ ଲୋକର ଗୁଣ ସେମିତି ଭାବରେ ଯେ ଯାହା ଅନ୍ୟକୁ ଦେଖାଯାଇଥାଏ। ରକ୍ତ ମାଂସର ଦେହ ଧାରଣ କରିଥିବା ଜଣେ ଦେବ ଶିଶୁ। ତାହେଲେ ମଣିଷ ରୂପରେ ରକ୍ତ ମାଂସର ମଣିଷ ଭଳି ସିନା ତାଙ୍କ ଶରୀର, ହେଲେ ସେ ଥିଲେ ଦେବ ଶିଶୁ। ଦେବ ମାନେ କ'ଣ ନା ଭଗବାନଙ୍କ ପ୍ରିୟ। ଛୋଟ ପିଲାଟିଏ ହେଲେ କ'ଣ ହେବ, ଥିଲା ତାର ଥିଲା ପ୍ରଚଣ୍ଡ ବୁଦ୍ଧି। ଛୋଟ ପିଲାଟି ବେଳୁ ତାଙ୍କର ଥିଲା ବହୁତ ବୁଦ୍ଧି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସତ୍ ଗୁଣାବଳୀ ପିଲାଦିନରୁ ଜଣାପଡ଼ି ଯାଉଥିଲା। ଯେମିତି ତୁଳସୀ ଗଛଟିଏ ଛୋଟବେଳୁ ଜଣାପଡ଼ିଯିବ। ଆମେ ଜାଣିପାରି ନ ପାରିଲେ କ'ଣ କରୁଛେ ନା ତୁଳସୀର ପତ୍ର ଗୋଟେ ଆଣିକି ମନ୍ଥିକି ଶୁଙ୍ଘିଦେଲେ ଜାଣିଦେବା ଯେ ସେଇଟା ତୁଳସୀ ପତ୍ର ବୋଲି। ତାହେଲେ ଛୋଟବେଳୁ ତାକୁ ବଡ଼ ହେଲା ଯାକେ ଅପେକ୍ଷା କରିବାକୁ ପଡ଼ିବନି କି ଚିହ୍ନିବାକୁ ପଡ଼ିବ ନାହିଁ। ତାହେଲେ ଠିକ୍ ସେମିତି ତାଙ୍କର ବି ଗୁଣ ସବୁ ଛୋଟବେଳରୁ ହିଁ ଜଣାପଡ଼ିଥିଲା। ଛୋଟ ଘଟଣାଠୁ ତାଙ୍କର ବୁଦ୍ଧି ଜାଣିପାରିବା। ତାହେଲେ ଏଠି ଗୋଟିଏ ଘଟଣାର ବର୍ଣ୍ଣନା କରାଯାଇଛି, ଯେଉଁଥିରେ ତାଙ୍କର କେତେ ବୁଦ୍ଧି ଥିଲା ସେ ସମ୍ପର୍କରେ ଆମେ ଜାଣିପାରିବା। ଥରେ ତାଙ୍କର ବଡ଼ ମାମୁଁ ଯୋଗେନ୍ଦ୍ର ଦୁଷ୍ଟାମି କରି ତାଙ୍କୁ ଚିଡ଼ାଇବା ପାଇଁ ସାମ୍ନାରେ ଆଇନା ଧରି ରଖିଲେ। ଥରେ ତାଙ୍କର ବଡ଼ ମାମୁଁ ଯୋଗେନ୍ଦ୍ର କ'ଣ କଲେ, ତାଙ୍କ ମୁହଁ ଆଗରେ ଆଇନାଟିଏ ଦେଖିଲେ, ଦେଖେଇଥିବେ। ଆଇନା ଦେଖେଇଥିଲେ କ'ଣ ହେଇଥିବ ନା ତାଙ୍କର ଛବି ଦେଖାଯାଇଥିବ, ତାଙ୍କ ଛବି। ତାହେଲେ ଚିଡ଼େଇବା ପାଇଁ ତାଙ୍କୁ କହିଥିଲେ, ଏଇ ଦେଖ ଅର, ଏଇ ବାନର, ଏକ ବାନର। ସେ ତାଙ୍କର ଛବିକି ଦେଖାଇ କହିଥିଲେ ଯେ ଦେଖ ଗୋଟିଏ ବାନର, ଅର୍ଥାତ୍ ଗୋଟିଏ ମାଙ୍କଡ଼। ସଙ୍ଗେ ସଙ୍ଗେ ଅର ତାର ତୁରନ୍ତ ଜବାବ ଦେଇ ମାମୁଁଙ୍କ ଆଡ଼କୁ ଆଇନାଟି ଘୁରାଇ ଦେଇ କହିଲେ, ବଡ଼ ମାମୁଁ, ବଡ଼ ବାନର। ଏବେ କାହା କଥା ଶୁଣିବାକୁ ଯାଉଛ ନିଶ୍ଚୟ ଅନୁମାନ କରିସାରିବନି। ତାହେଲେ ତାଙ୍କ ମାମୁଁ ଯୋଗେନ୍ଦ୍ର ତାଙ୍କୁ ଚିଡ଼େଇବା ଫଳରେ ସଙ୍ଗେ ସଙ୍ଗେ ସିଏ କ'ଣ କଲେ, ଦର୍ପଣଟାକୁ ତାଙ୍କ ମାମୁଁଙ୍କ ମୁହଁ ଆଡ଼କୁ କରିନେଇଥିଲେ ଏବଂ କହିଥିଲେ ଯେ ବଡ଼ ମାମୁଁ ହେଉଛନ୍ତି ବଡ଼ ମାମୁଁ ବାନର। ତାହେଲେ ଦେଖିଲେ ସେ କେତେ, ଏଇ କଥାରୁ ଜାଣିପାରୁଥିବ ସେ କେମିତିଆ ଚାଲାଖି। ତାହେଲେ ଏଇ କଥାରୁ ତୁମେ ଜାଣିସାରିବନି ଯେ ସେ କିଏ ବୋଲିକା। ଏଇ ଆମ ଅର, ନୀଳ ଆକାଶର ଉଜ୍ଜଳ ତାରାଫୁଲଟିଏ। ତାହେଲେ ଆକାଶରେ ଯେମିତି ଉଜ୍ଜଳ ନକ୍ଷତ୍ର ଆଗ ଆଖିକୁ ଆସିଯାଏ, ସେ ସେମିତି ତାକୁ ଏଠାରେ ନୀଳ ଆକାଶର ଉଜ୍ଜଳ ତାରାଫୁଲ ସାଙ୍ଗରେ ସମାନ କରାଯାଇଛି। ସତେ ଯେମିତି ପାଖୁଡ଼ା ମେଲିଛି ଏଇ ଆମ ଧୂଳିମାଟିର ଧରଣୀରେ। ତାହେଲେ ଏଠାରେ ସେମିତି ପାଖୁଡ଼ା ମେଲିଛି ଆମର ଏଇ ମାଟିର ଧରଣୀ ଉପରେ। କି ସୁନ୍ଦର ମୁହଁ! ତାହେଲେ ଅରଙ୍କର ମୁହଁଟା କି ସୁନ୍ଦର ବୋଲିକା ଏଠାରେ ବର୍ଣ୍ଣନା କରାଯାଇଛି। ବହୁତ ସୁନ୍ଦର ସେ ଛୋଟବେଳେ ଦେଖିବାକୁ। ଦରଫୁଟା ପଦ୍ମକଢ଼ିଟିଏ ପରି। ଦରଫୁଟା ଯେଉଁ ଫୁଲ, ଦରଫୁଟା ମାନେ ଫୁଲଟା ପୁରାପୁରି ଫୁଟି ନଥିବ, ସେଇ ଦରଫୁଟା ପଦ୍ମଫୁଲ କଢ଼ି ଯେମିତି ସୁନ୍ଦର ଲାଗେ, ଠିକ୍ ତାଙ୍କରି ମୁହଁଟା ସେମିତି ସୁନ୍ଦର ବୋଲି ବର୍ଣ୍ଣନା କରାଯାଇଛି। ଜ୍ୟୋତ୍ସ୍ନା କିରଣରେ ଧୁଆ ହୋଇଥିବା ଚେହେରା, କେଉଁ ସର୍ଫ ପାଣି କି ସାବୁନ ପାଣିରେ ଧୁଆ ହେଇନି, ପୁରା ସୂର୍ଯ୍ୟଙ୍କ ଚନ୍ଦ୍ରଙ୍କ କିରଣରେ ଧୁଆ ହେଇଥିବା ଚେହେରା। ଢଳ ଢଳ ଆଖି ଦୁଇଟିରେ ସୁଉଚ୍ଚ ସ୍ୱପ୍ନ। ତାହେଲେ ତାଙ୍କ ଆଖିରେ ଦେଖିଲେ ଜଣା ଉଚ୍ଚ ସ୍ୱପ୍ନ ଥିଲା। ଛୋଟବେଳୁ ହିଁ ତାଙ୍କର ସ୍ୱପ୍ନ ଥିଲା ବହୁତ ଉଚ୍ଚ। ଚେହେରା ଯେପରି ମଧୁର, ସ୍ୱଭାବ ସେପରି ମିଷ୍ଟ। ତାଙ୍କ ଚେହେରା ଯେପରି ମଧୁର ମିଠା, ସ୍ୱଭାବ ବି ସେମିତି ମିଠା। ସ୍ୱର୍ଣ୍ଣଲତା ଆଉ କୃଷ୍ଣଧନଙ୍କ ଆଦରର ଧନ ଅରବିନ୍ଦ। ତାହେଲେ ସ୍ୱର୍ଣ୍ଣଲତା କୃଷ୍ଣଧନଙ୍କର ଆଦରର ଧନ ଅରବିନ୍ଦ, ଅର୍ଥାତ୍ ତାଙ୍କ ମାଆଙ୍କ ନାଁ ଥିଲା ସ୍ୱର୍ଣ୍ଣଲତା ଏବଂ ତାଙ୍କ ପିତାଙ୍କ ନାମ ଥିଲା କୃଷ୍ଣଧନ। ସେ ଥିଲେ କିଏ? ଅରବିନ୍ଦ। ଅରବିନ୍ଦ ତାଙ୍କ ଗେହ୍ଲା ନାମ ଥିଲା ଅର। ତାହେଲେ ତୁମମାନଙ୍କ ଘରେ ଯେମିତି ଗେହ୍ଲାରେ ସବୁ ଡାକନ୍ତି, ତାଙ୍କୁ ସେମିତି ଘରେ ଗେହ୍ଲାରେ ଅର ବୋଲିକା ଡାକୁଥିଲେ। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କଲିକତା ସହର କୋନ୍ ନଗର ଅଞ୍ଚଳରେ ଏକ ବଙ୍ଗାଳୀ ପରିବାରରେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ। ତାହେଲେ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଜାଣିଥିବ, ଆମ ପଡ଼ୋଶୀର ସବୁ ଯେଉଁ ରାଜ୍ୟ ଦେଇ ଅଛି, ସେଇଟା ହେଉଛି ପଶ୍ଚିମବଙ୍ଗ, ଗୋଟିଏ ପଡ଼ୋଶୀ ରାଜ୍ୟ, ଆମ ରାଜ୍ୟକୁ ପୁରା ଲାଗିଛି। ସେ କଲିକତା ସହରର କୋନ୍ ନଗର ଅଞ୍ଚଳରେ ବଙ୍ଗାଳୀ ପରିବାରରେ 1872 ମସିହା ଅଗଷ୍ଟ 15 ତାରିଖରେ ସେ ଜନ୍ମ ହୋଇଥିଲେ। ତାହେଲେ ଅରବିନ୍ଦ କେବେ ଜନ୍ମ ହୋଇଥିଲେ? 1872 ମସିହା ଅଗଷ୍ଟ 15 ତାରିଖ। ବାପା କୃଷ୍ଣଧନ ଥିଲେ ବିଲାତ ଫେରନ୍ତା ସିଭିଲ ସର୍ଜନ, ରଙ୍ଗପୁରର ଜଣେ ନାମକରା ଡାକ୍ତର। ତାଙ୍କର ବାପା ଥିଲେ କୃଷ୍ଣଧନ, ବିଲାତ ଫେରନ୍ତା ସିଭିଲ ସର୍ଜନ, ଜଣେ ଡାକ୍ତର। ପୋଷାକ ଓ ଚାଲିଚଳନରେ ପୁରା ସାହେବ। ତାଙ୍କ ପୋଷାକ ଏବଂ ଚାଲିଚଳନ ଦେଖିବ, ସାହେବମାନେ କ'ଣ ନା ସେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନଙ୍କର ପୋଷାକ ଯେଭଳି ଥିଲା, ତାଙ୍କ ଚାଲିଚଳନ ଯେଭଳି ଥିଲା, ଆଙ୍କର ଚାଲିଚଳନ ଏବଂ ପୋଷାକ ମଧ୍ୟ ଠିକ୍ ସେଇଭଳି ଥିଲା। ସାହେବୀ ଢଙ୍ଗ ଓ ଚାଲିଚଳନ ହେଲେ କ'ଣ ହେଲା, ମନଟି ତାଙ୍କର ଥିଲା ଖୁବ୍ ନରମ। ଦୁଃଖୀ ଲୋକଙ୍କ ପାଇଁ ତାଙ୍କ ହୃଦୟଟି ସର୍ବଦା ଖୋଲା ହୋଇ ରହିଥାଏ। ସାହେବୀ ପୋଷାକ ସିନା ଥିଲା, ତାଙ୍କ ଭିତର ଥିଲା ଖୁବ୍ ନରମ। ଦୁଃଖୀ ଲୋକ ଦେଖିଲେ ତାଙ୍କର ଦୁଃଖରେ, ଦୁଃଖୀର ଦୁଃଖରେ ସେ ଦୁଃଖୀ ହୋଇଯାଆନ୍ତି। ନିଜର ସବୁକିଛି ସେ ଦାନ କରିଦିଅନ୍ତି। ଲୋକେ ତାଙ୍କୁ କହନ୍ତି ଦାନୀ କର୍ଣ୍ଣ। ସେ ଗରିବ ଲୋକଟିଏ ଦେଖିଲେ ନିଜର ସବୁ କିଛି ଦେଇ ଦେଇଥାନ୍ତି। ଯେମିତି କର୍ଣ୍ଣ ଜାଣିଥିବ, କର୍ଣ୍ଣ ତାଙ୍କର କୁଣ୍ଡଳ କବଚ ଦେଇକି କିଭଳି ଦାନବୀର କର୍ଣ୍ଣ ହୋଇଛନ୍ତି, ତାହେଲେ ସେଇଥିପାଇଁ ତାଙ୍କୁ ଦାନୀ କର୍ଣ୍ଣ କୁହାଯାଏ। ଆଙ୍କୁ ମଧ୍ୟ ଏଭଳି ଭାବରେ ଦାନୀ କରୁଥିଲେ ଯେ କର୍ଣ୍ଣଙ୍କ ସହିତ ମଧ୍ୟ ଲୋକେ ତାଙ୍କୁ ଦାନୀ କର୍ଣ୍ଣ ବୋଲି ବା କହନ୍ତି। କିନ୍ତୁ ସାହେବୀ ପାଠ ତାଙ୍କର ଖୁବ୍ ପସନ୍ଦ। କିନ୍ତୁ ସାହେବୀ ପାଠ, ଇଂରେଜମାନେ ଯେଉଁଭଳି ପାଠ ପଢ଼ୁଥିଲେ, ତାଙ୍କୁ ତାଙ୍କର ସେଇ ପାଠ ହିଁ ପସନ୍ଦ ଥିଲା। ସେ ଜାଣନ୍ତି ସାହେବମାନେ ବୀର ଓ ପରିଶ୍ରମୀ। ସେ ଜାଣିଥିଲେ ଯେ ସାହେବମାନେ, ଇଂରେଜ ଲୋକମାନେ ବଡ଼ ବୀର ଆଉ ପରିଶ୍ରମୀ। ମଥା ଟେକି ମଟ ମଟ କରି ଚାଲନ୍ତି, ଠକ୍ ଠକ୍ କରି କଥା କୁହନ୍ତି। ସେ ମଟ ମଟ କରି ଚାଲନ୍ତି ଏବଂ ଠକ୍ ଠକ୍ କରି କଥା କୁହନ୍ତି। ତାଙ୍କ ପିଲାମାନେ ଠିକ୍ ଏହିପରି ଶିକ୍ଷିତ ମଣିଷ ହେବାକୁ ସେ ଚାହୁଁଥିଲେ। ତାଙ୍କ ପିଲାମାନେ ସେ ଚାହୁଁଥିଲେ ଯେ ସାହେବ ଭଳିଆ ବୀର ଆଉ ପରିଶ୍ରମୀ ହୁଅନ୍ତୁ, ସାହେବ ଭଳିଆ ଚାଲିଚଳନରେ ରୁହନ୍ତୁ, ଖାଦ୍ୟ ଖାଆନ୍ତୁ, ପୋଷାକ ପିନ୍ଧନ୍ତୁ, ଏଇଭଳି ସେ ଚାହୁଁଥିଲେ। ତେଣୁ ତାଙ୍କର ତିନି ପୁଅ ବିନୟ ଭୂଷଣ, ମନମୋହନ ଓ ଅରକୁ ସାହେବୀ ଢାଞ୍ଚାରେ ବଢ଼ାଇବା ପାଇଁ ସେ ସବୁ ପ୍ରକାର ଯତ୍ନ କରିଥିଲେ। ତାଙ୍କର ଅରଙ୍କ ବ୍ୟତୀତ ଆଉ ଦୁଇ ଜଣ ମଧ୍ୟ ପୁଅ ଥିଲେ, ବିନୟ ଭୂଷଣ ଆଉ ମନମୋହନ। ସେ ଚାହୁଁଥିଲେ ଯେ ତିନି ଭାଇ ଯାକ ସାହେବୀ ଢାଞ୍ଚାରେ ବଢ଼ିବା ପାଇଁକା ଏବଂ ସେଥିପାଇଁ ସେ ସବୁ ପ୍ରକାର ଚେଷ୍ଟା କରିଥିଲେ। ପିଲାମାନଙ୍କ ଖାଦ୍ୟପେୟ, ପୋଷାକପତ୍ର ଓ ଘରର ସାଜସଜା ସବୁ ଥିଲା ବିଦେଶୀ ଢଙ୍ଗର। ତାଙ୍କ ପିଲାମାନେ ବିଦେଶୀଙ୍କ ଖାଦ୍ୟ ଖାଉଥିଲେ, ଯେଉଁଭଳି ଖାଉଥିଲେ, ପୋଷାକପତ୍ର ବିଦେଶୀମାନଙ୍କର ଯେଉଁଭଳି ପିନ୍ଧୁଥିଲେ। ଦେଖ, ଏଠି ତୁମେ ଦେଖିକି ଜାଣୁଥିବ ଯେ ସେମାନଙ୍କର ପୋଷାକ କିଭଳି ଥିଲା। ତାହେଲେ ସେତେବେଳେ ଲୋକମାନେ, ଆମର ଭାରତୀୟ ଲୋକମାନେ ଧୋତି ପିନ୍ଧୁଥିଲା ବେଳେ ଏମାନେ କିଭଳି ଭାବରେ ବିଦେଶୀ ପୋଷାକ ମାନେ ସବୁ ବିଦେଶୀ ସାହେବମାନେ ଯେଉଁଭଳି ପୋଷାକ ପିନ୍ଧୁଥିଲେ, ସେଇଭଳି ପୋଷାକ ପିନ୍ଧୁଥିଲେ। ତଳେ ବସି ହାତରେ ନ ଖାଇ ଚେୟାର ଟେବୁଲରେ କଣ୍ଟା ଚାମଚରେ ଖାଇବା, ଟାଇ ବେଲ୍ଟ ସୁଟ୍ ସବୁବେଳେ ପିନ୍ଧିବା ଓ ଇଂରାଜୀରେ କଥାବାର୍ତ୍ତା କରିବା ଇତ୍ୟାଦି ବିଷୟରେ ସେ କଡ଼ା ନଜର ରଖୁଥିଲେ। ତାହେଲେ ଆମେ ଆଜି ତଳେ ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତି, କିନ୍ତୁ ସେ ସମୟରେ ହେଇଥିଲେ ମଧ୍ୟ ସେ କେଉଁଥିରେ ନା ଟେବୁଲ୍ ଚେୟାରରେ ବସିକି କଣ୍ଟା ଚାମଚରେ ଖାଇବା ପାଇଁ ପସନ୍ଦ କରନ୍ତି। କାରଣ ଇଂରେଜମାନେ ଏଇଭଳି ଭାବରେ ଟେବୁଲ୍ ଚେୟାର ଏବଂ କଣ୍ଟା ଚାମଚରେ ଖାଇଥାନ୍ତି, ଟାଇ ବେଲ୍ଟ ପିନ୍ଧିଥାନ୍ତି, ସବୁବେଳେ ବୁଟ୍ ସୁଟ୍ ପିନ୍ଧିଥାନ୍ତି। ତେଣୁ ସେ ମଧ୍ୟ ଚାହୁଁଥିଲେ ତାଙ୍କ ପିଲାମାନେ ସେଇଭଳି ପଢ଼ନ୍ତୁ। ପିଲାମାନେ ମାତୃଭାଷା ବଙ୍ଗଳାରେ କଥାବାର୍ତ୍ତା ନ ଶୁଣିବା ପାଇଁ ସେ ଚାକର ବାକର, ରୋଷେଇଆ, ମାଳି ପର୍ଯ୍ୟନ୍ତ ଇଂରାଜୀ ଭାଷା କହିପାରୁଥିବା ଲୋକଙ୍କୁ ଘରେ ରଖୁଥିଲେ। ତାହେଲେ ସେ କ'ଣ ହେଇଥିଲା ନା ସେ ନିଜର ଚାକର ବାକର ଏବଂ ରୋଷେଇଆ ସମସ୍ତଙ୍କୁ ଏଭଳି ଲୋକ ରଖୁଥିଲେ ଯେଉଁମାନେ କି ଇଂରାଜୀ ଭାଷାରେ କଥା କହିପାରିବ। କାରଣ ବଙ୍ଗଳା ଭାଷାର କଥା ଶୁଣିଲେ ତାଙ୍କ ପିଲାମାନେ ବଙ୍ଗଳା ଭାଷା ଶିଖିଯିବେ। ତେଣୁ ସେ ଏଭଳି ଲୋକଙ୍କୁ ରଖୁଥିଲେ ଯେଉଁମାନେ କି ଇଂରାଜୀରେ ଖାଲି କଥା ହେବେ ଏବଂ ତାଙ୍କର ପିଲାମାନେ ମଧ୍ୟ ଇଂରାଜୀ ଭାଷାରେ କଥା ହେବେ। ସେହି ସମୟରେ ବଡ଼ ବଡ଼ ଇଂରେଜ ସାହେବମାନେ ଡକ୍ଟର କୃଷ୍ଣଧନ ଘୋଷଙ୍କୁ ବେଶ ଖାତିରି କରୁଥିଲେ। ତାହେଲେ ଇଂରେଜ ସାହେବମାନେ ମଧ୍ୟ ସେ ସମୟରେ କୃଷ୍ଣଧନ ଘୋଷ ଏତେ ଜଣାଶୁଣା ଥିଲା ଯେ ସେ ଇଂରେଜ ଲୋକମାନେ ମଧ୍ୟ ତାଙ୍କୁ ଖାତିରି କରୁଥିଲେ। ତାହେଲେ ଆଜି ପାଇଁ ଏତିକି ଥାଉ, କାଲି ମୁଁ ଏ ବିଷୟର ଅଧାଟି ବୁଝେଇ ଦେବି।